ଖୋକୋ ଖେଳରେ ସ୍ବର୍ଣ୍ଣ ପଦକ ହାସଲ କରିଥିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଟିମାଝୋଲାର ଜଣେ ଆଦିବାସୀ ଝିଅ ଅର୍ଚ୍ଚନା ମାଝୀଙ୍କୁ ଲକ୍ଷ୍ମୀପୁରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆସାମର ତାଲିମପୁରଠାରେ ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ ଏସିଆନ୍ ଖୋକୋ ଖେଳରେ ଓଡ଼ିଶା ରାଜ୍ୟର ଖ ଟିମ୍ ଭାଗ ନେଇ ଚାମ୍ପିୟନ ହୋଇ ସ୍ବର୍ଣ୍ଣ ପଦକ ହାସଲ କରି ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ଉକ୍ତ ଖେଳରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଟିମାଝୋଲା ଗ୍ରାମର ଆଦିବାସୀ ଝିଅ ରଚନା ମାଝୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆମ ଦେଶ ଭାରତ ତରଫରୁ ପ୍ରତିନିଧିତ୍ୱ କରି ଗୌରବ ଅର୍ଜନ କରିଥିବା ଅର୍ଚ୍ଚନାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ 3,75,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ବୁଧବାର ଅର୍ଚ୍ଚନା ଜନ୍ମମାଟି ଲକ୍ଷ୍ମୀପୁର ଫେରୁଥିବା ପରେ ସିଏ ଲକ୍ଷ୍ମୀପୁରକୁ ଆସିଥିଲେ। ସେଠାରେ ତାଙ୍କୁ ବିଜେଡି ଦଳ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଫୁଲମାଳ ସହ ବାଜା ମହୁରୀରେ ଲକ୍ଷ୍ମୀପୁର ବସ୍ଷ୍ଟାଣ୍ଡରେ ସାଗାନ୍ନା ହାଇସ୍କୁଲ ଓ ୟୁଏନ୍ ରାଜୁ ବାଳିକା ବିଦ୍ୟାଳୟ ତରଫରୁ ସ୍ୱାଗତ କରାଯିବା ପରେ ତାଙ୍କ ଗାଁ ଟିମାଝୋଲାକୁ ନିଆଯାଇଥିଲା। ଗାଁରେ ମଧ୍ୟ ଆଦିବାସୀଙ୍କ ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପୂର୍ବତନ ସାଂସଦ ଛିନ୍ନା ହିକ୍କା, ବିଜେଡି ଜିଲ୍ଲା ସଭାନେତ୍ରୀ କୌଶଲ୍ୟା ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ପୂର୍ବତନ ସାଂସଦ ଝିନ୍ନ ହିକ୍କା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ, ତହସିଲଦାର ତପନ କୁମାର ନାୟକ, ଅତିରିକ୍ତ ତହସିଲଦାର ମାଧବ ଭତ୍ରାଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ କିଟ୍ରେ ଯୁକ୍ତ 3ରେ ଅଧ୍ୟୟନ କରୁଥିବା ବେଳେ ତାଙ୍କ ପିତା ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। ତଥାପି ଆମ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପାଇଁ ସେ ଗୌରବ ଆଣିଥିବାରୁ ସବୁ ମହଲରେ ଖୁସି ବ୍ୟକ୍ତ କରାଯାଇଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।